ରଥ ନିର୍ମାଣ କାର୍ଯ୍ୟ ନୁହେଁ ଧାର୍ମିକ ପର୍ବ। ଗାଇଡଲାଇନ୍ ଅନୁସାରେ ରଥ ନିର୍ମାଣରେ ନାହିଁ କଟକଣା। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବାକୁ ଦିଆଗଲା ପ୍ରସ୍ତାବ। ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ହୋଇନି ଆଲୋଚନା। ଯାଜପୁର ଜିଲ୍ଲାରେ କରୋନାରେ ଲାଗୁନି ବ୍ରେକ୍। 52 ପଜିଟିଭ୍ ସହ ଖୋର୍ଦ୍ଧା ଜିଲ୍ଲାଠୁ 3 ଗୁଣରୁ ଅଧିକ ଆକ୍ଟିଭ୍ କେସ୍। ଆଜି ତାଲିକାରେ ଯୋଡ଼ିଛନ୍ତି ଯାଜପୁରରୁ 4, ଭଦ୍ରକରୁ 2 ଏବଂ ସୁନ୍ଦରଗଡ଼ରୁ ଜଣେ। ରାଜ୍ୟରେ ମୋଟ 169 ଆକ୍ରାନ୍ତ, 108 ଚିକିତ୍ସାଧୀନ। କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀ ଚମ୍ପଟ ତ ଆଉ କେଉଁଠି ଟିକଟକ୍ ଭିଡିଓ ଭାଇରାଲ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟକୁ ଫେରୁଥିବା ପ୍ରତି ଓଡ଼ିଆ ଆମ ନିଜର। ନିୟମ ଭାଙ୍ଗିଲେ ହେବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। ଡିଜିପି ବି ଶୁଣେଇଲେ ଚରମବାଣୀ। ବଦଳିବ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଣ୍ଡାମାନ ସାଗରରେ ଲଘୁଚାପ ସ୍ଥିର। 7 ତାରିଖରେ ନେବ ବାତ୍ୟା ଆମ୍ଫାନର ରୂପ। ସ୍କାଏମେଟ୍ର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର କିମ୍ବା ମ୍ୟାମାର ମୁହେଁଇପାରେ। 7 ଦିନ ପାଇଁ ଭାରତ ଉପକୂଳ ପ୍ରତି କିନ୍ତୁ ନାହିଁ କୌଣସି ବିପଦ। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଲମ୍ବା ଲାଇନ୍। ଭୁଲିଗଲେ ସାମାଜିକ ଦୂରତ୍ୱ। ଲୋକଙ୍କ ମଧ୍ୟରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼। ଅନୁମତି ସତ୍ତ୍ୱେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ବି ଖୋଲିନି ମଦ ଦୋକାନ। ଏବଂ କିମ୍ସ କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କୁ ଚିକିତ୍ସା ପରେ ଫେରିଲେ 110 ନର୍ସ, ପାରାମେଡିକାଲ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ 14 ଦିନ କାର୍ଯ୍ୟ କରିବା ପରେ ଥିଲେ 14 ଦିନ କ୍ୱାରେଣ୍ଟିନ୍ରେ। ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି। ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।